ଦିନକୁ ଦିନ ବଢ଼ି ଚାଲିଛି ଗଞ୍ଜେଇ ଚୋରା ଚାଲାଣ। ଗଞ୍ଜେଇ ଚାଲାଣ କରି ପୋଲିସ ହାତରେ ଯେତେ ଧରା ପଡ଼ିଲେ ବି ସୁଧୁରୁ ନାହାନ୍ତି ଗଞ୍ଜେଇ ମାଫିଆ। ତେବେ ପୁଣି ଚୋରା ଚାଲାଣ ବେଳେ ଟାଙ୍ଗୀ ଅବକାରୀ ବିଭାଗ ଜବତ କରିଛି 4 କୁଇଣ୍ଟାଲ ଓଜନର ଗଞ୍ଜେଇ। ଏଥିସହ ଜଣକୁ ଗିରଫ କରିଛି। ମଙ୍ଗଳବାର ସକାଳ ସମୟରେ ନିରାକାରପୁର ଲେବୁଲ କ୍ରସିଂ ଦେଇ ଏକ ପିକଅପ୍ ଭ୍ୟାନ୍ ଗଞ୍ଜେଇ ନେଇ ଯାଉଥିବାର ଖବର ପାଇ ଟାଙ୍ଗୀ ଅବକାରୀ ବିଭାଗ ଗାଡ଼ିକୁ ଅଟକାଇଥିଲା। ଗାଡ଼ି ଯାଞ୍ଚ ସମୟରେ ପ୍ରାୟ 4 କୁଇଣ୍ଟାଲ ଗଞ୍ଜେଇ ଅବକାରୀ ବିଭାଗ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଟାଙ୍ଗୀ ଅବକାରୀ ଅଧୀକ୍ଷକ ସୁମିତ ତ୍ରିପାଠୀ ସୂଚନା ଦେଇଛନ୍ତି।
ନିରାକାରପୁର ଲେବୁଲ କ୍ରସିଂରେ ଗଞ୍ଜେଇ ଗାଡ଼ିକୁ ତାକୁ ଡିଟେନ୍ କରିଥିଲେ। ସେଥିରେ ଡ୍ରାଇଭର ଥିଲା, ତା ନାଁ ହେଲା ପୂର୍ଣ୍ଣଚନ୍ଦ୍ର ଦେହୁରୀ, ପୂର୍ଣ୍ଣଚନ୍ଦ୍ର ଦେ। ଆଉ ସେ ବ୍ରହ୍ମଗିରି ପୁରୀ ଅଞ୍ଚଳର ସେ। ଆଉ ସିଏ ନେଇକିରି ଯାଉଥିଲା ଗଞ୍ଜାମର ଶେରଗଡ଼ ଏରିଆରୁ ବ୍ରହ୍ମଗିରି ନେଇଥାନ୍ତା। ତ ସେଥିରୁ ଓଜନ କଲା ପରେ ପ୍ରାୟ 4 କୁଇଣ୍ଟାଲ 1 କିଲୋ 600 ଗ୍ରାମ ଗଞ୍ଜେଇ ବରାମଦ ହେଲା। ଦୁଇଟା ମୋବାଇଲ ବି ବରାମଦ ହେଲା। ଟୋଟାଲ ପିକଅପ୍ ଗାଡ଼ିରେ ଯେଉଁ ଯାଉଥିଲା ଗଞ୍ଜେଇ ସବୁ ମିଶାଇ ଦେଲେ ଆନୁମାନିକ ମୂଲ୍ୟ ତାର ହେଇଯିବ 45 ଲକ୍ଷ ଟଙ୍କା ଉପରେ ହେଇଯିବ।
ଏହି ଗଞ୍ଜେଇ ଆସ୍କାର ସୋରଡ଼ାରୁ ନିରାକାରପୁର ଦେଇ ବ୍ରହ୍ମଗିରି ଯାଉଥିବା ବିଭାଗୀୟ ସୂଚନା ମିଳିଛି। ଖୋର୍ଦ୍ଧାରୁ ପ୍ରଭାତ କୁମାର ବଳିୟାର ସିଂଙ୍କ ରିପୋର୍ଟ, ସରକାର ନ୍ୟୁଜ୍।